ସବୁବେଳେ ଥିଲା, ଅଛି ଆଉ ରହିବ। ଓକେ, ବଟ୍ ଆମ କାମ ହେଲା ଯେ ଆମେ ସଲ୍ୟୁସନ୍ ବାହାର କରିବା ଏବଂ ସମୟ ଅନୁସାରେ ସଲ୍ୟୁସନ୍ ବାହାରିବ। ଆଉ ଉପରୁ ତ ଭଗବାନ ଆସିକି ସମାଧାନ ବାହାର କରିବେନି ନା। ଆମେ ଚାଷ କରିବା, ଚାଷ କରିଗଲା ବେଳେ ପାଣି ନାହିଁ, ହଳ ନାହିଁ, ଲଙ୍ଗଳ ନାହିଁ, ସାର ନାହିଁ, ତାର ସମାଧାନ ବାହାରିବ। କେମିତି ବାହାରିବ କହିଲେ ତ କିଛି ବାହାରିବନି ନା। ବଟ୍ ଏ ସବୁ ଜିନିଷ ଭିତରେ ଗୋଟିଏ ପାଠ ଆଜି 25ରୁ 30 ବର୍ଷ ହେଲା ଲୋକଙ୍କୁ ବୁଝାଉଛି, ସେଇଟା ହେଉଛି training and development, training and development. ଯେଉଁଠି ଟ୍ରେନିଂ ପ୍ରୋସେସ୍ ଷ୍ଟ୍ରଙ୍ଗ ନାହିଁ, ସେ ଅର୍ଗାନାଇଜେସନ୍ ବହୁତ ଶୀଘ୍ର ଡୁବିଯାଏ। ଯେଉଁଠି ଟ୍ରେନିଂ ସିଷ୍ଟମ୍ ଭଲ ଭାବରେ ନାହିଁ, ସେ ଜାଗାର ମହତ୍ତ୍ୱ କିଛି ନଥାଏ। ୟାକୁ କ୍ଲିଅର କରିବା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 70-80 ଦଶକ ବେଳେ ବହୁତ ସାରା ବଡ଼ ବଡ଼ ମେସିନ୍, ଯେଉଁଟା ଲେଦ୍ ମେସିନ୍, କଟିଂ ମେସିନ୍ ଇତ୍ୟାଦି ଇତ୍ୟାଦି, ଜର୍ମାନର ଡିମାକ୍ କମ୍ପାନୀର ଥିଲା। ସେ ସବୁ ବର୍ଷେ 6 ବର୍ଷ ଚାଲିକି ଭାଙ୍ଗିଗଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜର୍ମାନକୁ ଲେଖିକି ଦେଇଦେଲା, ତମେ କ'ଣ ମେସିନ୍ ଦେଇଥିଲ, ଭାଙ୍ଗିଗଲା। ବୋଧେ ଜାଣିଥିବୁ, Demag company is the strongest company in the world, heavy machinery, heavy parts ବନେଇବାରେ। ଜର୍ମାନର ମୁଣ୍ଡ ଖରାପ ହେଇଗଲା ଯେ ଆରେ, ଆମେ ଆଜି 20, 30, 50 ବର୍ଷ ହେଲା ମେସିନ୍ ଚଲାଉଛୁ, ଆମର ଖୋଡ଼ପା ଭାଙ୍ଗିନି, ଇଣ୍ଡିଆ ବାଲା କେଡ଼େ ପାୱାରଫୁଲ୍, ଏମିତି ଭାଙ୍ଗିଦେବାକେ ଶିଖିଗଲେଣି। ସେମାନେ ତାଙ୍କର ଟିମ୍ ପଠେଇଲେ, ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ସବୁ ଷ୍ଟଡ଼ି କଲେ, ଏମିତି କେମିତି ମେସିନ୍ ଭାଙ୍ଗିଯିବ? କାହିଁକିନା ସେ ସମୟର ମେସିନ୍ ସବୁ ଆଜିକାଲି କମ୍ପ୍ୟୁଟର ଯୁଗର ମେସିନ୍ ନା, ସଫିଷ୍ଟିକେଟେଡ଼। ସେତେବେଳର ମେସିନ୍ ଗୁଡ଼ାକ ଥିଲା ମେକାନିକାଲ, ବହୁତ ମଜବୁତ ଆଉ ମୋଟା ମୋଟା ବଡ଼ ବଡ଼ ସ୍ପେୟାର ପାର୍ଟ। ଆଜି ଦେଖେ, ଗୋଟେ ୱେଲ୍ଡିଂ ମେସିନ୍ ହାତରେ ବୋହିକି ବେଗରେ ଭରିକି ନେଇଯିବୁ। ଆଉ ଆଜିଠୁ 20 ବର୍ଷ ପୂର୍ବେ ଯଦି ଗୋଟେ ମେସିନ୍ ଖୋଜିବୁ, 10ଟା ଲୋକ ହେଲେ ଗୋଟେ ୱେଲ୍ଡିଂ ମେସିନ୍ ବୋହି ପାରିବେନି। ତ ସେତେବେଳେ ସେଇଭଳିଆ ଡେଭଲପମେଣ୍ଟ ନଥିଲା। ତ ଜର୍ମାନ ବାଲା ମାନେ ବଡ଼ ଚିନ୍ତିତ ହେଇଗଲେ ଯେ ବାପରେ, କେଡ଼େ ବଢ଼ିଆ ଲୋକ ଏମାନେ, ଆମ ମେସିନ୍ ଭାଙ୍ଗିଦେଲେ। ଆସିଲେ ଖୋଜିବା ପାଇଁ। ଖୋଜି ଖୋଜିକି ବହୁତ ପରିଶ୍ରମ, ରିସର୍ଚ୍ଚ ଚାଲିଲା, କେମିତି ଭାଙ୍ଗିଲେ। ତ ସେମାନେ ଦେଖିଲେ ଯେ ଏଇଠି ଅବୁଲ କରା ଭଣ୍ଡାରୀ, ବୁଝିଗଲା, ଆଉ ପାଳ ଧୁଆ ପାଳ ଚୁଣ୍ଟା ମନ୍ତ୍ରୀ, ଅବୁଝା ରାଜା ସବୁ ଭରିଛନ୍ତି। ତ ସେମାନେ ସେତେବେଳେ ଗୋଟେ ରିପୋର୍ଟ ଦେଲେ ଷ୍ଟିଲ୍ ପ୍ଲାଣ୍ଟକୁ ଯେ ଏଇଠି ଯେଉଁମାନେ ୱାର୍କର ମାନେ କାମରେ ତମେ ରଖିଛ, ଏମାନେ ସବୁ ଡାକି ଆଣିକି, ଧରି ଆଣିକି ଜବରଦସ୍ତି ପୁରେଇ ଦେଇଛ। ସେମାନେ ମେକାନିଜିମ୍ର ମ ଜାଣିନାହାନ୍ତି, କିନ୍ତୁ ସମସ୍ତେ କାଢ଼ୁଆ। ସେତେବେଳେ ପ୍ଲାଣ୍ଟରେ ରିକ୍ରୁଟମେଣ୍ଟ କେମିତି ହେଉଥିଲା? ଏ ଇଆଡ଼େ କାମ କରିବୁ। ମୋ ଜେଜେକୁ ଡାକି ଆସିଲେ, ପ୍ଲାଣ୍ଟରେ କାମ କରିବୁ। ୟା ମୋ ଜେଜେ କହିଲା, ମୁଁ ଗଞ୍ଜୁ ଲୋକ, ଜମିଦାର ଲୋକ, ତମ ପ୍ଲାଣ୍ଟରେ କାମ କରିବି? ତୁ ଆମ ପାଖରେ କାମ କରିବୁ ଆ। ଚାକିରି ଲାତ ମାରି ଦେଉଥିଲେ। ହଁ, ତ ସେଇଭଳିଆ ଭକୁଆ ମାନେ ବଡ଼ ବଡ଼ ମେସିନ୍ ଚଲେଇଲେ କ'ଣ କରିବେ? ମାଙ୍କଡ଼ ହାତରେ ଶାଳିଗ୍ରାମ, ନଚାଇ ଡେଗାଇ ନେଲା ପ୍ରାଣ। ତ ତାପରେ ଆରମ୍ଭ ହେଲା 2 ବର୍ଷିଆ course ITI, industrial technical institute କ'ଣ ଗୋଟେ ଷ୍ଟାର୍ଟ ହେଲା। ସେଇ ପିଲାମାନଙ୍କୁ ରିକ୍ରୁଟମେଣ୍ଟ ଦିଆଗଲା। ITI, diploma ଛୋଟ ସେତେବେଳେ ଆରମ୍ଭ ହେଲା। ସେ ପିଲାମାନେ ଯେତେବେଳେ ଜଏନ୍ କଲେ, ଧୀରେ ଧୀରେ ସ୍କିଲ୍ ବଢ଼ିଲା। ପ୍ଲାଣ୍ଟର ସ୍କ୍ରାପ୍ ୟାର୍ଡ଼ ଆଉ ଯେଉଁ ଫିଙ୍ଗା ହେଇଥିବା ମେସିନ୍ ସବୁଗୁଡ଼ାକ ଆଣିକି ଓଭରହଲିଂ କରିକି ପୁଣି ଆଉ ଥରେ ବନେଇକି ଚଲେଇଲେ। ଆଉ ଆଜି ଯାଏ ବି ସେ ମେସିନ୍ ପ୍ଲାଣ୍ଟରେ ଡିମାକ୍ କମ୍ପାନୀର ମେସିନ୍ ପଡ଼ିଛି ଆଉ ଚାଲୁଛି। କ'ଣ ହେଲା? ଟ୍ରେନିଂ ଦିଆଗଲା ନା। ଠିକ୍ ସେଇଭଳିଆ ଆଜି ଯେଉଁ ଏଇ ମହାତ୍ମା କହୁଛନ୍ତି ଆମେ ଗୋରକ୍ଷା କରିବୁ, ଗୋ ସେବା କରିବୁ, ଗୋଶାଲା ଖୋଲିବୁ, ସେ ଭକୁଆ ମାନେ ଗାଈ ବିଷୟରେ କ'ଣ ଜାଣିଛନ୍ତି? ସେମାନେ ଗୋଶାଲା ଚଲାନ୍ତି, ତାପରେ ଗାଈ ମରି ହଜିଗଲେ, ଲସ୍ରେ ପଡ଼ିଲା, ତାପରେ କହିବେ ଆମକୁ ଲୋକ ସାହାଯ୍ୟ କଲେନି, ଗୋଶାଲା ଖରାପ ହେଇଗଲା, ଗୋଶାଲା ବନ୍ଦ ହେଇଗଲା। ଅନ୍ୟକୁ ଦୋଷ ଦେଇକି ନିଜେ ଝାଡ଼ି ଝୁଡ଼ି ହେଇକି ବସିବେ। ସେଇଭଳିଆ ଆମେ ଯେତେବେଳେ କୃଷି କରିବାକୁ ବାହାରିଛୁ, ପ୍ରାକୃତିକ କୃଷି କରିବା ପାଇଁ, ନ୍ୟାଚୁରାଲ ଫାର୍ମିଂ କରିବା ପାଇଁ, ନୈସର୍ଗିକ କୃଷି କରିବା ପାଇଁ, ତ ଏବେ ସେଇଟା କାହା ପାଖରେ ସେ ଟ୍ରେନିଂ ଅଛି? କିଏ ଗୋଟେ ଦୁଇଟା ୟୁଟ୍ୟୁବ୍ ଦେଖିଦେଇଛି, କିଏ ଗୋଟେ ଦୁଇଟା ବହି ପଢ଼ି ଦେଇଛି, କିନ୍ତୁ ପ୍ରାକ୍ଟିକାଲ କରିକି ହାରି ହାରିକି ଜିତିଥିବା ଲୋକ କେହି ନାହାନ୍ତି ନା। ତ ଏବେ ଯଦି ଆମ ପାଖରେ ଟ୍ରେନିଂ ରେଗୁଲାର ନହେଲା, ଆଉ ସାଧାରଣ ଲୋକମାନଙ୍କୁ ଡାକି ଆଣିବୁ, ଅବୁଝା ରାଜା, ପାଳବିଣ୍ଡା ମନ୍ତ୍ରୀ, ଅବୁଲକରା ଭଣ୍ଡାରୀ, ସେମାନେ ଆସିକି ସେଇଆ ହିଁ କରିବେ। ପ୍ଲାଣ୍ଟର କୋଟି କୋଟି ଟଙ୍କାର ମେସିନ୍ ଭାଙ୍ଗିଲେ ନା ନାହିଁ? ତ ଆମ ଚାଷ ଜମିକୁ ବର୍ବାଦ କରିଦେବେ। ତାପରେ କହିବେ, ଏ ବିନା ୟୁରିଆ, ଫସଫେଟ୍, ଗ୍ରୋମର ନାଇଟ୍ରେଟ୍, ଟିକ୍ଟୋ, DDT, ଗାମାକ୍ସିନ୍, ଥିମେଟ୍ରେ ଚାଷ ହେବନି, ପକାଅ। ତାହେଲେ ଆମେ
ରିମୋଟ ଚଲେଇବେ ଆଉ।
ହଁ, ତେଣୁ ଏଇଟା ଗୋଟେ ନୂଆ ରାସ୍ତା ଅଟେ, ନୂଆ ଚ୍ୟାଲେଞ୍ଜ ଅଟେ। ଗୋଟେ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟର ପ୍ରୋସେସ୍ ରେଗୁଲାର ଚାଲିବା ଦରକାର, ତେବେ ଯାଇକି କୃଷି କ୍ଷେତ୍ରରେ ଆମେ ସଫଳ ହେଇପାରିବା। ଯେତେବେଳେ ପର୍ଯ୍ୟନ୍ତ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ହେଇନି, ସେତେବେଳେ ପର୍ଯ୍ୟନ୍ତ ନା ଗୋରକ୍ଷା, ଗୋଶାଲା, ନା କୃଷି ସମ୍ଭବ ନୁହଁ ସଫଳ ହେବା ପାଇଁ। କାହିଁକି ନା ଆମ ଲୋକମାନଙ୍କର ଯେଉଁ ଓଡ଼ିଆ ମାନସିକତା ଅଛି, ଆମେମାନେ ସବୁ କାଢ଼ୁଆ, ଆମେ ସବୁ ଜାଣିଛୁ, ଆମେ ତାଡ଼ି ମୋଡ଼ିକି ଡେସ୍ କରିଦେଇ ଜାଣିଛୁ। ତେଣୁ ଏଇ ଭାବନା ଯେତେବେଳେ ଲୋକଙ୍କ ଭିତରେ ଅଛି, ସେତେବେଳେ ପ୍ରାକ୍ଟିକାଲ ଫିଲ୍ଡକୁ ଗଲାବେଳେ କେମିତି କହୁଛ ଦେଖୁଛ ନା ନାହିଁ? ସେ ଜିରୋ ବଜେଟ୍ କେମିତି, ଆଚ୍ଛାଦନ କ'ଣ, ଜୀବାମୃତ କ'ଣ, ଘନାମୃତ କ'ଣ, ବୀଜାମୃତ କେମିତି, ଏ ଆମେ ଜାଣିନୁ।
ମଞ୍ଜିଟା କେମିତି ଲଗେଇବି ଘଣ୍ଟେ ଭାବିବାକୁ।
ହଁ, ଘଣ୍ଟେ ଭାବିବାକୁ ପଡ଼ୁଛି। କାହିଁ ଯଦି ସେଇଟା ଟ୍ରେନିଂ ହେଇଥାନ୍ତା, ଫାଇନାଲ୍ ଗୋଟେ ମିନିଟ୍ରେ କାମ ଆରମ୍ଭ ହେଇଯାଆନ୍ତା। ତେଣୁ ଆବଶ୍ୟକ ହଁ, ସେ ଚତୁର୍ଥ କଥା ହେଲା ଯେ ଆମେ ଯେଉଁ କାମଟି କରୁଛେ, କାହିଁକି କରୁଛେ, କ'ଣ ପାଇଁ କରୁଛେ, ଥିମ୍ଟା କ'ଣ ଯଦି ନ ବୁଝିଲେ, ତାହେଲେ ଆମେ ଜଣେ କାହିଁକି କରିବ ମୋତେ ବତା।
କରିଦେଇଥାନ୍ତି।
ଆଉ ଟିକେ ଆମେ ବେସ୍କୁ ଧରିବା। ଜଣେ ଆସିଲା, କହିବ, ଆଜ୍ଞା, ଚାଷ ତ ସବୁଆଡ଼େ ହେଉଛି, ଆମେ ବି ଚାଷ କରୁଛୁ। ଆଉ ଆମେ ସେଇ ଗାଁର ଲୋକ ଯେତେକ ଯାକ ମୋତେ ପାଗଳା କହନ୍ତି ନା, ହଁ, ବୁଢ଼ା ହେଇଗଲୁ, ବାଳ ପାଚିଗଲା, ତୁ ଏବେ ଆଇଲୁ ଜୀବାମୃତ, ଘନାମୃତ, ପ୍ରାକୃତିକ ଆଚ୍ଛାଦନ, ସିଆରା, ଏଗୁଡ଼ା ସବୁ ବେକାର କଥା, ସେ ଏଗୁଡ଼ା କାମର ନୁହଁ। କାହିଁ କହ?
ମୋ ଗାଁରେ ବି ହସୁଛନ୍ତି, ଝିଅ ପିଲାଟା ତୁ କଣ ପୁଣି ବିନା କେମିକାଲରେ ଚାଷ କରିବୁ, ହସୁଛନ୍ତି।
ତ ସେ ଥିମ୍ଟା ଯଦି ବୁଝିଗଲା ଗୋଟେ ଲୋକ, ବୁଝିଗଲା ଯେ ଦେଶର ସମସ୍ୟା ୟା ଦ୍ୱାରା ସମାଧାନ ହେଉଛି, ଯଦି ଆମେ ପ୍ରାକୃତିକ କୃଷି କରିବା, କୃଷକ ବଜାର ଉପରେ ଡିପେଣ୍ଡ କରିବନି, ଗୋମାତାର ରକ୍ଷା ହେବ, ଗାଈମାନେ କ'ଣ, ଗୋମାତା କେମିତି ରକ୍ଷା ହେବ, ଗୋବର ଆଧାରିତ କୃଷି, ଗୋବର ଆଧାରିତ ଅର୍ଥ ବ୍ୟବସ୍ଥା, କୃଷକମାନଙ୍କୁ ଆତ୍ମହତ୍ୟାରୁ ରକ୍ଷା କରାଯିବ, ବିଶ୍ୱରେ ସର୍ବକଲ୍ୟାଣ ହେବ। ଯଦି ପ୍ରତ୍ୟେକ ଗୋଟେ କୃଷି ଗୁରୁକୁଳର ଗୋଟିଏ ପିଲା ଏକଡ଼େ ଜମିକୁ ଯଦି ଡେଭଲପ୍ କରାଲା, କାଲି କୃଷି ଗୁରୁକୁଳରେ 1000 ପିଲା 1000 ଏକର ଜମି ଡେଭଲପ୍ ହେଇଯିବ, 1000 ଏକର ଜଙ୍ଗଲ ସୃଷ୍ଟି ହେଇଯିବ, ଇକୋଲୋଜିକାଲ ବାଲାନ୍ସ ହେଇଯିବ, ଖାଦ୍ୟ ଯେଉଁ ସଙ୍କଟ, ଖାଦ୍ୟ ସମସ୍ୟା ଦେଶରେ ଚାଲିଛି ତା'ର ସମାଧାନ ହେଇଯିବ। ଏବଂ ଗାଁର ଯେଉଁ ବର୍ତ୍ତମାନ ଚାଉଳ ରେଟ୍ 50 ଟଙ୍କା, ଡାଲି 100, ତେଲ 200 ରେଟ୍ ହେଇଛି। ଯେଉଁ ଗାଁରେ 1000 ଏକର ଜମି ଯଦି ପ୍ରାକୃତିକ ୱେରେ ଚାଷ ହେଲା, ସେ ଗାଁର ଆଖପାଖ 20, 30, 50 କିଲୋମିଟର ଭିତରେ ସବୁ ଖାଦ୍ୟ ମୂଲ୍ୟ ରେଟ୍ କମିଯିବ ଆଉ ଦେଶର ଅର୍ଥସ୍ଥିତି ବି ମଜବୁତ ହେବ।
ଏଇଠି ବା ବଜାର ଗଲା ବେଳକୁ ବି ସେଇ ଯୋଉ କିଣା ତେଲ, କିଣା ହଳଦୀ ଆଣୁଛି।
ହଁ, ତେଣୁ ଏଇ ଯେଉଁ ଏଇଟା ହେଲା ଆମର ଲୋକାଲିଟି ସମସ୍ୟା। ଦେଶର ସମସ୍ୟା ସମାଧାନ କ'ଣ ନା ଦେଶ ଯେଉଁ ବିଦେଶରୁ ରପ୍ତାନି କରୁଛି ତୈଳ ବୀଜ, ତୈଳ, ଡାଲି ଜାତୀୟ, ଆଉ ଇଆଡ଼େ ଆମକୁ ଲୋକମାନଙ୍କୁ ଦେଖାଉଛି ସରକାର ଯେ ଆମେମାନେ ତୈଳ ସ୍ୱାବଲମ୍ବନ, ଡାଲି ସ୍ୱାବଲମ୍ବନ, ଚାଉଳ ସ୍ୱାବଲମ୍ବନ। ସେ ଭିତରେ ଯେଉଁ ଦେଶ ଖୋଖଲା ହେଇ ଚାଲିଛି, ଆମ ଦେଶର ଯେଉଁ ସୈନିକମାନେ ଅଛନ୍ତି, ଏଇଭଳିଆ ରାସାୟନିକ ସାର ଦିଆ ଖାଇବେ, ଯୁଦ୍ଧ କରିବେ? ଆମର ଛୋଟ ଛୁଆ, ଆଗାମୀ ପିଢ଼ି ଏଇଭଳିଆ ରାସାୟନିକ ସାର ଦିଆ ଖାଇବ ଆଉ ଆମ ଦେଶରେ ଉତ୍ତମ ସ୍ୱାସ୍ଥ୍ୟବାନ ଲୋକ ମିଳିବେ ନାଇଁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମର ଟ୍ରେନିଂରେ ଲୋକମାନେ, ଛାତ୍ରମାନେ, ନୂଆ ଯୁବାପିଢ଼ି ବୁଝିବ ଯେ ଦେଖ, ଆମେ ପାଠ ପଢ଼ି ସାରିକି ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ତୋଲେଣ୍ଡ, ମୋଲେଣ୍ଡ, ହଲେଣ୍ଡ, ଡଗଲ୍ୟାଣ୍ଡ, ଆମେରିକା ଯିବୁ। ଦେଶର ଯୁବକ ଦେଶରେ ରହିବ, ଗାଁର ଯୁବକ ଗାଁରେ, ଜମିର ପାଣି ଜମିରେ। ୟା ଦ୍ୱାରା ଚାଷ କରିବାଠୁ ବଡ଼ ପୁଣ୍ୟ କାମ ନାହିଁ। 10ଟା ଲୋକକୁ ଆମେ ଖାଦ୍ୟ ଖୁଏଇବୁ ଏବଂ ପ୍ରାକୃତିକ ଖାଦ୍ୟ ଖୁଏଇବୁ, ପର୍ଯ୍ୟାବରଣକୁ ଶୁଦ୍ଧ କରିବୁ, ନିଜେ ସ୍ୱାସ୍ଥ୍ୟରେ ରହିବୁ, ଅନ୍ୟକୁ ସ୍ୱାସ୍ଥ୍ୟବାନ ଦେବୁ। ଏଇଭଳିଆ ଯେଉଁ ବିଶଦ ଭାବନା ଅଛି, ବିଶଦ ଧାରଣା ଅଛି, ବିନା ଟ୍ରେନିଂରେ ଗୋଟେ ଯୁବକର ମୁଣ୍ଡରେ ପଶିବ କି? ଆଜି ତୁ ଯଦି ଫିଲ୍ଡରେ ଉଠିକି କାମ କରୁଛୁ, ତୋ ଭିତରେ ବିଚାର ଅଛି ବୋଲି କାମ କରୁଛୁ ନା ବିଚାର ନାହିଁ ବୋଲି କାମ କରୁଛୁ? ତୋ ଭିତରେ ରାଜୀବ ଭାଇଙ୍କର ବିଚାର ଅଛି, ପୂଜ୍ୟ ଗୁରୁଦେବଙ୍କର ବିଚାର ଅଛି, ତୋ ଭିତରେ ରାଷ୍ଟ୍ର କଲ୍ୟାଣ, ଜଗତ କଲ୍ୟାଣ, ତା ସହିତ ନିଜର କଲ୍ୟାଣ, ପ୍ରକୃତି ପର୍ଯ୍ୟାବରଣ, ପ୍ରକୃତି ମାତା ବନଦୁର୍ଗାର କଲ୍ୟାଣ, ଜଙ୍ଗଲ ବନେଇବା, ଗଛ ଲଗେଇବା, ଜୀବ ହତ୍ୟା ନ କରିବା, ଗୋମାତାର ରକ୍ଷା ହେବ, ଏଭଳିଆ ବିଚାର କେଉଁଠି ନା କେଉଁଠି ଗୋଟେ ତ ପଶିଛି ନା। ନହେଲେ ଭାଇ, ତୋ ଭଳିଆ ଝିଅ ଗୋଟେ ଏତେ ସ୍ମାର୍ଟ, ସିଏ କାହିଁକି ଯାଇକି ଜଙ୍ଗଲ ଭିତରେ ରହିକି ଚାଷ କରିବ? ତ ସେଇଟା କାହିଁକି ହେଲା? ବିଚାର ଥିଲାବେଳେ ତ କର୍ମ ହେଲା ନା। ବିଚାର ଯଦି ନାଇଁ, କହିବୁ ମୋର ବୋପାର କ'ଣ ଗଲା, ମୋର ତ ବିଲ୍ଡିଂ ଅଛି, ଖାଇବାକୁ ଅଛି, ମାର୍ବଲ ମଜାଇ ଘର ଅଛି, ମୋ ଦେଇ ଯେତିକି ହେଉଛି ମୁଁ ସେତିକି କରିବି, ତାଠୁ ଅଧିକା କାହିଁକି କରିବି? ଆଉ ମୁଁ କ'ଣ ସଞ୍ଜୟ ପଣ୍ଡା? ସଞ୍ଜୟ ପଣ୍ଡା ଦ୍ୱାରା ହେଇପାରିଲା, କ'ଣ ସମସ୍ତେ ସଞ୍ଜୟ ପଣ୍ଡା? ତାହେଲେ ସେଇଆ ମାନେ ବନେ ଉପବନେ ଚ ସିଂହಂ ବସତି କିଂ ପ୍ରବିଶତି ମୃଗ, ଭୁଲିଗଲି, କିଂ ମୃଗାଃ ପ୍ରବିଶନ୍ତି ମୁଖେ। କହିବ ଯାହା ହେବାର ଅଛି ତ ସେଇଆ ହେବ, ଆଉ ମୋତେ ଟେନସନ୍ କ'ଣ ଅଛି? ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ହେବ। ତ ବାଘ ଯଦି ମୁହଁ ଖୋଲିକି ବସିଥିବ ଆଉ ସିଂହମାନେ ଆସିକି ତା ମୁହଁ, ଏ ହରିଣମାନେ କ'ଣ ତା ମୁହଁରେ ପଶିଛି? କର୍ମ କଲେ ତ ଯାଇକି ଫଳଟା ମିଳିବ। ବହୁତ ଲୋକ କହନ୍ତି ମୋ ଜାତକରେ ଅମୁକ ରାଜଯୋଗ, ତମୁକ ରାଜଯୋଗ, ଅମୁକ ହେଇଯିବ, ତମୁକ ହେଇଯିବ, ଭାଲୁ ହେଇଯିବ, ବୁଝିହେଲା? ତୁ କହିବୁ ମୋ ଜାତକରେ ଲଟେରୀ ଯୋଗ ଅଛି, ଗୁପ୍ତ ଧନ ଷଡ଼ ଗୁପ୍ତ ମାନେ ଧନ ପାଇବା ଯୋଗ ଅଛି, ଗୁପ୍ତ ଧନ ମିଳିବ। ଆଉ ଇଆଡ଼େ ଯାଇକି ସେମାନେ ଚାକିରି କରୁଥିବେ। କିରେ, ଗୁପ୍ତ ଧନ ପାଇବା ଯୋଗ ଅଛି ଯଦି ଗୁପ୍ତ ସାଧନା କରିବାକୁ ପଡ଼ିବ ନା। କହିବୁ ମୋ ଝିଅ ଜାତକରେ ଅଛି ସୁନ୍ଦରୀ ଝିଅ ବାହା ହେବା ପାଇଁ। ଆରେ ସୁନ୍ଦରୀ ଝିଅ ବାହା ହେବା ପାଇଁ ତ ସେ ପାର୍ବତୀ ମାତାକୁ ବି ତପସ୍ୟା କରିବାକୁ ପଡ଼ିଥିଲା, କାମଦେବକୁ ବି ତପସ୍ୟା କରିବାକୁ ପଡ଼ିଥିଲା। ଆଉ ତୁ କହିବୁ ମୁଁ ଏଇଠି ଲଲ ହେଇକି ବସିଥିବି, ଧନହୀନ ଦରିଦ୍ର, ଆଉ ମୋତେ ସୁନ୍ଦରୀ ଝିଅ କାହିଁ ବାହା ହେବ, ରାଜାର ଝିଅ କାହିଁ ବାହା ହେବ? ତେଣୁ କର୍ମ ନ କଲେ ଫଳ କେଉଁଠି? ତେଣୁ କର୍ମ ତ କରିବାକୁ ପଡ଼ିବ ନା। ଆଚ୍ଛା, ସେ କର୍ମ ପାଇଁ ବିଚାର ଥିଲେ କର୍ମ ହେବ ନା ବିଚାର ନଥିଲେ କର୍ମ ହେବ? ଆଗ ବିଚାର। ତ ସେ ବିଚାରଟା କିଏ ଭରିବ? ହଁ, ତେଣୁ ଟ୍ରେନିଂ, ଏଇ ଯେଉଁ କୃଷି ଗୁରୁକୁଳର ଟ୍ରେନିଂ ଟ୍ରେନିଂ ବୋଲି ଯେଉଁ ଚିଲେଇକି ବାୟା ହେଉନି, ତେଣୁ ଟ୍ରେନିଂ। ଏବେ ନହେଲେ ଯିଏ ଯାହାର ଇଚ୍ଛା ସମସ୍ତେ ଆସିବେ, ତାଙ୍କ ତାଙ୍କ କାମ କରିବେ। ଯେମିତି କ'ଣ, ହଁ, କୋଣାର୍କ ମନ୍ଦିର ତିଆରି ହେଲା, ଆଉ ସବୁ ବଢ଼େଇ କହିଥାନ୍ତେ ଆମର ଯେଉଁଠି ଇଚ୍ଛା ସେଇଠି ପଥର ଖଞ୍ଜିବୁ, ଆମର ଇଚ୍ଛା ହେଲା ତଳେ ଖଞ୍ଜିଦେବୁ, ଆମର ଇଚ୍ଛା ହେଲା ଉପରେ ଖଞ୍ଜିଦେବୁ, ଆମର ଇଚ୍ଛା ହେଲା ଗାତ ଖୋଳିଦେବୁ, ଆମର ଇଚ୍ଛା ହେଲା ମୂର୍ତ୍ତି ବନେଇଦେବୁ, ଆମର ଇଚ୍ଛା ହେଲା ମୂର୍ତ୍ତି ଭାଙ୍ଗିଦେବୁ। ମନ୍ଦିର ବନିଥାନ୍ତା କି? ଗୋଟେ ଅର୍ଗାନାଇଜ୍ we ଦରକାର ନା। ତେଣୁ ଯେତେବେଳେ ମନ୍ଦିର ତିଆରି ହେଇଥିବ, ଭାବ କେତେ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ ହେଇଥିବ। ଗୋଟେ ମୁଖ୍ୟ ବଢ଼େଇ ତାର ଅଣ୍ଡର ୱାର୍କରମାନଙ୍କୁ, ତାର ଅଣ୍ଡର ମ୍ୟାନେଜରମାନଙ୍କୁ ବୁଝେଇଥିବ, ଏମିତି କରିବ, ସେମିତି କରିବ, ଏମିତି କରିକି ସେମିତି କରିବ, ତାପରେ ସେଠି ଘୋଡ଼ା ବନିବ, ତାପରେ ଚକ ବନିବ, 24ଟା ଚକ ବନିବ, ଉପରେ ମ୍ୟାଗ୍ନେଟ୍ ଲାଗିବ। ନାଇଁ ନା ସମସ୍ତେ ଆପେ ଆପେ ମା ପେଟରୁ ଶିଖିକି ଆସିଥିଲେ, କୋଣାର୍କ ମନ୍ଦିର ବନେଇଦେଲେ? ନାଇଁ ତ। ସେଇଭଳିଆ କଥା ଅଟେ। ଆମେ ଯେତେବେଳେ ଗୋଟେ ପ୍ରାକୃତିକ କୃଷିର ଏଡ଼େ ବଡ଼ ଚ୍ୟାଲେଞ୍ଜ ନେଇଛେ, କାମ କରୁଛେ ଫିଲ୍ଡରେ, ତ ଗୋଟେ ଟ୍ରେନିଂ ପ୍ରୋସେସ୍ ତ ରଖିବାକୁ ପଡ଼ିବ, ଯେଉଁଠି ସମସ୍ତଙ୍କୁ ଶିଖେଇବାକୁ ପଡ଼ିବ ଯେ ଏମିତି ଚକ ଲାଗିବ, ଏମିତି ଘୋଡ଼ା ଲାଗିବ, ଏମିତି ମ୍ୟାଗ୍ନେଟ୍ ଲାଗିବ, ଏଇ ଯେଉଁ ରଥ ମନ୍ଦିରଟା ରଥ ଭଳିଆ ଦେଖାଯାଉଥିବ, ନାଇଁ କି? ସମସ୍ତଙ୍କୁ ବୁଝେଇଲେ ତ ସମସ୍ତଙ୍କର ଲକ୍ଷ୍ୟ ଏକ ହେବ। ନାଇଁ, ଆମେ କୃଷି ଜାଣିଛୁ, ପ୍ରାକୃତିକ କୃଷି ଜାଣିଛୁ, ଜଣେ ଆଇବ ଗାତ ଖୋଳିଦେବ, ଜଣେ ଆଇବ ପୋତିଦେବ, ଆଉ ଜଣେ ଆସିବ ମଞ୍ଜି ଲଗେଇଦେବ, ଆଉ ଜଣେ ଆସିକି ମଞ୍ଜି ଉପରେ ଆଉ ଦୁଇଟା ମଞ୍ଜି ଲଗେଇଦେବ, ଆଉ ଜଣେ ଆସିବ ସେ ମଞ୍ଜି ଖୋଳିକି ଫିକିଦେବ, ଆଉ ଜଣେ ଆସିକି ଗାଈ ଚରେଇଦେବ, ଆଉ ଜଣେ କହିବ ହେ ଗୋଟେ ବେକାର ୟୁରିଆ ଫସଫେଟ୍ କ'ଣ ନାଇଟ୍ରେଟ୍ ଦିଅ। ହେବ କି ନାଇଁ ନା? ତ ଏଇସବୁ ପ୍ରୋସେସ୍ ପାଇଁ ଦରକାର ଗୋଟେ ଟ୍ରେନିଂ, ଗୋଟେ ଇଚ୍ଛା ଶକ୍ତି, ଗୋଟେ ନିରନ୍ତର ପ୍ରଶିକ୍ଷଣ। ଖାଲି ପ୍ରଶିକ୍ଷଣ ଦେଲେ ହେବନି, ପ୍ରଶିକ୍ଷଣ ପରେ ରିଫ୍ରେଶ୍ କୋର୍ସ, ବୁଝିଗଲା? ଗୋଟେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମେନ୍ ମ୍ୟାନେଜର, ଲିଡର ତା ଅଣ୍ଡର ୱାର୍କରକୁ କଣ୍ଟିନ୍ୟୁଅସ୍ ଟ୍ରେନିଂ ପ୍ରୋସେସ୍ରେ ପକେଇବାକୁ ପଡ଼ିବ, ତେବେ ଯାଇକି ସଫଳତା ମିଳିବ। ଆଉ ଟ୍ରେନିଂ ନାହିଁ, ଆଉ ଏଇଭଳିଆ ଯିଏ ଯୁଆଡ଼େ ଯାହାର ମନ ଇଚ୍ଛା କାମ କରିବେ। ତ ଯେଉଁ ଭଳିଆ ରାଜୀବ, ଏଇ ସ୍ୱର୍ଗତ ରାଜୀବ ଭାଇଙ୍କର ଲକ୍ଷ୍ୟ, ସମସ୍ତେ ବାହାରିଲେ ଆମେ ତାଡ଼ିଦେବୁ ମୋଡ଼ିଦେବୁ କହିକି, ତାପରେ ଯିଏ ଯୁଆଡ଼େ ସମସ୍ତେ ଧରିକି ବସିଲେ, ସେମିତି ସମସ୍ତେ ଧରିକି ବସିଥିବେ।
ଫ୍ରଷ୍ଟ୍ରେଟେଡ ଲୋକ।
ହଁ, ସେଇ।